ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋ ମମି ଏଠି ଠାକୁର ପୂଜା କରତେ ଯାଉଛି, ଚାଲ ଦେଖିବା। ଆଉ ସିମେଇ ବନା ହଉଛି ଏବେ।
କ୍ୟାମେରା ଅନ୍ କରୁଛି ନା ସେମିତିଆ କହୁଛି?
କ୍ୟାମେରା ଅନ୍ ହଉଛି।
ଆଜି କେମିତି ମନ ହେଇଛି ବ୍ଲଗ କରତେ, ଅନ୍ କରୁଛି ନା ନାଇଁ?
ଖରା ପଡୁଛି, ଦେଖା ନାହିଁ। ମମି, କିଛି କହିବା?
ଦେଖାଯାଉନି ବା। ନା, କିଛି କହିବିନି। ଆଉ ତ ଏଇ ପୂଜା କରତେ ଆସିଛି, ଆଉ ତୁ ଯା, ସିମେଇ ଦେଖିବୁ ଯା।
ହଉ, ଚାଲ ଦେଖିବା ସିମେଇ ଆମର କଣ ହଉଛି। ଆଉ ତ ସିମେଇ ଫୁଟିଗଲା ନା କଣ, ଆଉ ଦେଖିବା ସବୁ। ଏଇ ସାଙ୍ଗ ଆମର ହଉଛି, ମୁଁ ତ ଉଠେଇ ପାରିବିନି ନା କଣ ତ। ମମି, ଫୁଟିଲା ଲୋ, ଫେଣା ବୁଝ, ଫେଣା ବୁଝ।
ଯାର ଯାର ବୁଝିଗଲା।
ଭାଇଟା ଦେଖି, ଭାଇ, ଏ ଭାଇ, ଏଇଠି ଲୁଚିଛି। ଆଉ ଭାଇ ମୋର ଏଇଠି ଲୁଚିଛି। କଣ ମୋ ପ୍ୟାଣ୍ଟଟା ପଡ଼ିଯାଇଥିଲା ମୋ ତଳେ। ଭାଇ, ଏ କ୍ୟାମେରା କଣ ଭାଇ? ଆମର ଏଠି ଧୂପ ମମି ରଖି ସିମେଇ କତିକି ଯାଇଛି। ସାଙ୍ଗମାନେ, ଦେଖିଲେ ତ ଆମ ସିମେଇ। ଆଉ ମୋ ଭାଇ ଏଠି ପାଠ ପଢୁଥିଲା, ଏବେ ଯାଇକି ଖଟ ତଳେ ଗଳି ଯାଇଛି। ମୋ ମମି ଆଉ କିଛି କହିବ ଯଦି କହିବ, ନ କହିବ ନ କହିବା। ମମି, ଆଉ କିଛି କହିବ ନା? ଦେଖନି।
କଣ କହିବି? ଦେଖଉଛୁ ନା ଠିକ ସେ? ଏଇପଟରୁ କ୍ୟାମେରା ଧରନ୍ତି ବନି। ସାଙ୍ଗମାନେ, କ୍ୟାମେରା ଧରିବା ଶିଖୁଛି ଆଉ ବ୍ଲଗ କରିବା ବି ଶିଖୁଛି, ପାଠ ଶିଖୁନି। ଆଜି ତା ମନ ପସନ୍ଦର ସିମେଇ ହଉଛି ନା, ସେଥିପାଇଁ ସାଙ୍ଗମାନେ ତାର ଆଜି ଭାରି ଖୁସି। ସେଥିପାଇଁ ନିଜେ ନିଜେ ଭିଡ଼ିଓ ଆରମ୍ଭ ସକାଳୁ କରିଦେଇଛି।
ଆମେ ତ ଗରିବ ଲୋକ, ପଇସା ଆପଣ ସୁଝି ପାରୁନୁ। ଆମ ବାରରେ ତ ଧାନ ଉଷା ହଉଛି, ମୁଁ ଯାଇପାରିବିନି ଟିକେ। ମୋ ବୋଉଙ୍କ ବଙ୍ଗଳା ଖୋଲା ହେଇଛି ଦେଖ। ଏଇ ବୋଉଙ୍କ ବଙ୍ଗଳା ଖୋଲା ହେଇଛି। ଆଉ ଏଇ ବେଡରୁମ୍। ସାଙ୍ଗମାନେ, ଆଉ କ'ଣ କରିବା? ମୋ ମନ ପସନ୍ଦ ସିମେଇଟା ଆଜି ହେଇଛି। ସିମେଇଟା ହେଇଛି, ମୁଁ ଆଜି ଖାଇମି। ସିମେଇଟା ହେଇଛି, ଆମେ ଖାଇମୁ ଆଜି। ମୋ ଭାଇ ତ ପାଠ ଲେଖିଲାଣି ଯାଇକି। ସିଏ ବି ସିମେଇ ଖାଇବ। ସାଙ୍ଗମାନେ, ଆମେ ସିମେଇ ଖାଇବା, କିନ୍ତୁ ଭାଇ ପାଠ ଲେଖୁଛି। ଆଜି ବ୍ଲଗ୍ଟା ଆରମ୍ଭ କରୁଛି। କ'ଣ କରିବା, ପଇସା ସେ ସୁଝି ପାରୁନା। ମୋ ମମି ବାକି ପଇସା ସୁଝିବି। ଆମର ଗୋଟେ ପକ୍କା ଘର ଏବେ ହେବ। ଆମ ପକ୍କା ଘର ହେଇସାରୁ ଆମର ଗୋଟେ ପଇସା ସୁଝିବୁ। ଆଗେ ଆମର ଗୋଟେ ଦୋକାନ ଖୋଲିବୁ। ମୋ ଦୋକାନଟା ହେଇଯାଉ ଖାଲି, ତାପରେ ପକ୍କା ଘର। ମୋର ତ ଗୋଟେ ସାଇକେଲ ଆସିପାରୁନାହିଁ, ସବୁ ସାଇକେଲ ଚଲାଉଛନ୍ତି। ଆଉ ମୁଁ ସ୍କୁଲ ଯାଉଛି, ଦ୍ୱିତୀୟ ହେଇଗଲାଣି, ସ୍କୁଲ ଯାଉଛି ଏବେ ମୁଁ। ଆଜି ମୁଁ ଯାଇନାହିଁ, ଯାଇନାହିଁ, ଯାଇନାହିଁ। ଆଉ କ'ଣ କରିବା? ଚାଲ, ଆମର ସିମେଇ ବଡ଼ା ହେଲାଣି, ଚାଲ ଦେଖିବା ଚାଲ। ବାଇ ମୁତଲା ହେଲେ କୁଆଡ଼େ ଯାଉଛୁ? ଏ ଦେଖ, ମୋ ମାମା ଏବେ ସିମେଇ ବାଟୁଛି, ଚାଲ ଦେଖିବା କ'ଣ।
ଇଏ ଚଢିବୁ, ଧୂପ ଅଛି ମୋ। ଏଇ ରହିଲା, ମୁଁ ଏବେ ଯାଉଛି, ଠାକୁର ପୂଜା କରୁଛି, ହେଲା।
ପୁରା ପୁରି ସିମେଇ, ମାନେ ପୁରା ହେଭି ସିମେଇ, ଧଳା ଧଳା ପୁରା ଦେଖାଯାଉଛି। ଭାଇ, ତ ଦେଖିବା, ତୋର ବି ଅଛି ତ ଦେଖିବା ଗୋଟେ ଫଟୋ ସିମେଇ, ଗୋଟେ ଫଟୋ ଉଠିବ। ହୁଁ। ତାଙ୍କର ମୋ ମମି ଠାକୁର ପୂଜା ଲାଗିଗଲା। ବନ୍ଦ କରିଦବୁ।
ପଖାଳ ଖାଉଛି, କାକୁଡ଼ି ସାଲାଡ଼ ଲଗେଇ ଦେଇକି। ଅଳ୍ପ ମୁଠେ ପଖାଳ ଥିଲା, ବସିକି ଖାଇ ଦଉଛି। ଆଉ ଛୁଆମାନଙ୍କ ପାଇଁ ବନେଇ ଦେଇଥିଲି ସିମେଇ। ସିମେଇ ବାବୁନ ଖାଇ ଦେଇଛି, କିନ୍ତୁ ବନି ଲୋଭ ଅଧିକ, ସିମେଇକି ରଖିଛି, ଖାଉନି। କହୁଛି ମୁଁ ପଛରେ ସମସ୍ତଙ୍କୁ ଦେଖେଇ ଦେଖେଇ ଖାଇବି, ରଖିକି ବସି। ଆଉ ଏବେ କାମ ବରାତ କରିଦେଇଛି। ସାରୁ ଗୁଡ଼ାକ ମୁଣ୍ଡା ସହିତ ମାଟି ଲାଗିଛି, ପଚି ଯାଉଛି, ନଷ୍ଟ ହବ। ମୁଁ ସେଥିପାଇଁ ତାଙ୍କୁ କହିଲି, ହଉ ଖାଇ ପିଇ ସାରିଲଣି, ଯଦି ତ ପାଠ ପଢ଼ିବ ପଢ଼, ନ ପଢ଼ିବ ଯଦି ସାରୁ ଗୁଡ଼ା ସବୁ ଛଡ଼େଇକି ଅଲଗା କର, ମାଟି ଲାଗିଛି ଯୋଉ ମାଟିକି ଝାଡ଼ି ଝୁଡ଼ି ସବୁ ଅଲଗା ଗୋଟି ଗୋଟି କର। ତ ଦି ଭାଇ ଦେଖିପାରୁଥିବେ ଭିଡ଼ି ଯାଇଛନ୍ତି। ବନି ଆମର ଅଧିକା କରୁଛି, ବାବୁନ କହିଲା ନା ମୁଁ କରିମିନି, ମୁଁ ପାଠ ପଢ଼ିମି। ତାପରେ ପୁଣି କ'ଣ ମନକୁ ଆସିଲା, ଏଇଠି ଆସିକି ଟିକେ କରୁଛି। ବାବୁନର ଗାଲୁଆ ବାହାରିଛି, ସେଥିପାଇଁ ସ୍କୁଲ ଯାଉନି। ଆଉ ବାବୁନ ନ ଗଲାବେଳକୁ ବନି ଆଉ ଏକଲା ଯିବା ପାଇଁ ରାଜି ନୁହଁ। ବାବୁନୁ କାଲି କତରୁ ସେ ପଳେଇବ, ଛାଡ଼ୁ ନ ଛାଡ଼ୁ। 2 ଦିନ ହେଲା ସ୍କୁଲ, ସୋମବାର ମଙ୍ଗଳବାର 2 ଦିନ ହେଇଗଲାଣି ବନ୍ଦ ହେଇଗଲାଣି। ତ ଯାହା ହଉ ସେ ପଳେଇବ। ଆଜି ବି ତା ମେଡିସିନ ସରିଯିବ, ଯୋଉ 2 ଦିନ ପାଇଁ ମେଡିସିନ ଦେଇଛି। ସେ ବି କହିଥିଲେ 3-4 ଦିନ ରହିବ, ତାପରେ ଧୀରେ ଛାଡ଼ିବ। ତାକୁ ଥଣ୍ଡାଟା ଅତିରିକ୍ତ ହେଇ ନାକଟା ସୁଡୁ ସୁଡୁ ହଉଛି। କ'ଣ ହେଇଛି କ'ଣ?
ପାନିଆ ଗୋଟେ ହଜି ଦେଇକି ଚାଲିଯାଇଛି।
ପାନିଆ କୋଉଠି ହଜିଲବନି?
ପାନିଆ ମୁଁ ତ ହଜି ନାହିଁ। ନା ତ ଭୂତ ହଜି ଦେଲା।
ସେ କୋଉଠି ରଖିଥିବ ଦବ ରହ। ଚାଲ।
ମୁଣ୍ଡଟା ଖଣ୍ଡେ।
ଏଇ ସେ ଗାଧେଇ ସାଇଲାଣି, ମୁଁ ଦଉଛି ଆ। ତ ସାଙ୍ଗମାନେ, ବାବୁନ ଏବେ ଗାଧେଇ ସାଇଲାଣି। ପାନିଆ ତାର ବନି କୋଉଠି ରଖିଦେଇଛି। ବନି କୋଉଠି ରଖିଲି ଟିକେ ମତେ କହିଦେନି।
ମୁଁ କହିପାରିବିନି।
ମନରେ ପଡୁନି, ବନିର ମନରେ ପଡୁନି ପାନିଆଟା କୋଉଠି ରଖିଦେଇଛି। ବାବୁନ ତାର ଏଣେ ଖୋଜୁଛି, ଗାଧେଇ ଗଲା ତାର ମୁଣ୍ଡ ଟିକେ କୁଣ୍ଡେଇବ ବୋଲି। କଣ ହେଇଛି ବାବୁନ? ଲାଇଟ୍ କୁଆଡେ ଗଲା?
ଲାଇଟ୍ ନାହିଁ।
ଲାଇନ୍ ନାହିଁ ତ, ଲାଇନ୍ ନାହିଁ ବା।
ପିମ୍ପୁଡ଼ି କଣ
ତ ଘରେ ସାଙ୍ଗମାନେ ଲାଇନ୍ ନାହିଁ, ଅନ୍ଧାର କିଟକିଟା। ବାବୁନୁ କଣ ହେଇଛି ମୁଣ୍ଡ?
କଣ କରୁଛନ୍ତି?
ଦେଖିଆ। ଆଉ ଟିକେ ନବୁ ନା ତେଲ? ନହେଲେ ଲଗେଇବୁ।
ର, ମୁଣ୍ଡଟା ଟିକେ କରିସାରେ।
ଏ ଚୁଟି ଗୁଡା ଦେଖିନି କେତେ କେତେ ଲମ୍ବା ଆସିକି ହେଲାଣି। ଚୁଟି ତ ନେଇକି କାଟିବେ, ଠିକ ସେ କାଟିବେ। ଲାଇଟ୍ ଆଇଲା, ଯାହା ହଉ। ଠିକ ସେ କାଟିବେନି, କାଟିବେନି, ଦେଖିଲା ବେଳକୁ ଲମ୍ବା ହେଇକି ଆଖି ପର୍ଯ୍ୟନ୍ତ ଚୁଟି ପଇଲାଣି। ମୁଁ ଏଥର ନେଇକି ଯିବି, ଭଲସେ କାଟି ଆଣିବି, ହେଲା? ବୁଝିପାରିଲ ନା?
ସେ ନଣ୍ଡା କମର କରିବୁନି।
ନା, ନଣ୍ଡା ନୁହଁ, ମୁଁ ଠିକ କରି କାଟିକି ଆଣିବି। ଏଟାକୁ ନେଇ ରଖିବୁ, ଦେହ ହାତରେ ମାରିବୁ ନା?
ହଁ, ମାରିବି।
ଗାଧେଇକି ସବୁ ମାରି ହୁଅନ୍ତି ନା ତେଲ? ସେ ଗାଧେଇଲା ବେଳେ ଟିକେ ଲଗେଇ ଦେଇଥାନ୍ତୁ। ତୋ ତ ସବୁବେଳେ ଉଲ୍ଟା କଥା, ଉଲ୍ଟା କାମ କରିବୁ। ହଉ, ମୁଁ ଦେଖେ। ହେଇ ତାକୁ ଦେ, ସିଏ ଗାଧେଇବ, ସିଏ ମାରି ହେଇ ଗାଧେଇବ।
ଗୁଡା ତ ଏବେ କରିବି, ତୁ ଯା।
ବନି ଟିକେ ରହ, ଭାଇ ଟିକେ କରିସାରୁ। ଦି ଜଣଙ୍କର ଖାଲି ଝଗଡା ମେଣ୍ଟଉ ମେଣ୍ଟଉ ମୋ ଦିନ ପଳେଇବ। ଟିକେ ରହ। ଲାଇନ ଆସିଲାଣି ସାଙ୍ଗମାନେ। ଆଉ ଘର ଦୁଆର ତ ଯାହା ତ ଘର ଦୁଆର କରୁଛନ୍ତି କରୁଛନ୍ତି, ବାହାରକୁ ଯାଇକି ନାଁ କାଢିବା ଅପେକ୍ଷା ଘରେ ବରଂ ଯାହା ଖେଳନ୍ତୁ। ମୁଁ ଏଇଠି ସପ ପକେଇ ଦେଇଛି, ତାଙ୍କର ବସିକି ଯାହା ଖେଳୁଛନ୍ତି ତ ପାଠ ପଢନ୍ତୁ, ଖେଳ, ଯାହା କରୁଛ କର, ମୋର ଏଡିଟ୍ କରିନି, ଘର ଭିତରେ ବସିକି ରୁହ।
ତ ଦେଖନ୍ତୁ ସାଙ୍ଗମାନେ, ମୋ ମମି ଏବେ ଭାତ ଫୁଟଉଛନ୍ତି, ତାହେଲେ ରାନ୍ଧୁଛନ୍ତି। ଭାଜ ହାୱାଟାରେ ଦଉଛି, ଦେଖନ୍ତୁ କେମିତି ଯାଉଛି।
ଗରମ ଦିନ ହେଲା ହାୱା ଦେବନି, ଗରମ ଦିନ ଖରା ଦିନ ହେଇଗଲା ହାୱା ଦବ।
ମୁଁ ଦେଖ।
ଇଲୋ ମା, ଏଟା ପଚାଟେ ନା କଣ ତ? ଆଉ ଜାଳ ଏଣେ ସାଙ୍ଗେ ସାଙ୍ଗେ ବା ଲିଭି ଯାଉଛି ଧୂଆଁ ଧୂଆଁ ଖାଲି। କାଠ ପକେଇଦେବୁ, କିଛି ଟେନସନ୍ ନାହିଁ। କୁଟା ଜାଳ ଚୁଲି ପୁରି ଯାଉଛି, ଏଣେ ଉଡୁଛି, ଏଣେ ଲିଭି ଯାଉଛି ଧୂଆଁ ଧୂଆଁ। ପଳେଇ। ଆର ବର୍ଷ ବି ସାଙ୍ଗମାନେ ମୁଁ ବହୁତ ଆସିଛି ଏଠିକି, ଏଇ ଯେଉଁ ଜାଳ କାଠ ପାଇଁ ନେଇକି ଯାଉ, ମା ଛୁଆ ବହୁତ ଆସିକି କାଠ ନେଇଥିନୁ। ଏଥର ଆସିନାହିଁ, କାହିଁକିନା ମୁଁ ସହିପାରୁନି। ଯାହାର ଅଭ୍ୟାସ ଅଛି ସେମାନେ କରିଦେଉଛନ୍ତି। ଖରା ସହିପାରୁନି, ଛୁଆଙ୍କୁ ନେଇକି ଆସୁଛି, ବେହୋସ ହେଇଗନି ଦୁଇଥର, ହୋସ୍ ପଳେଇଲା। ସେଥିପାଇଁ ମୁଁ କହିଲି ମୋର କେତେବେଳେ କ'ଣ ହେଇଯିବ, ପୁଣି ଛୁଆଙ୍କ ଇଏ କ'ଣ ଭେଳା ବୁଡ଼ିବ। ସେଥିପାଇଁ ଏତେ କଷ୍ଟ କରିବା ଅପେକ୍ଷା ସେ ଗୋଟେ ଲୋକ ଆସନ୍ତେ, ତାଙ୍କ ସାଙ୍ଗରେ ଆସନ୍ତି, କିଛି ଅସୁବିଧା ନାହିଁ। ଟିକେ ଚାଲିଦେନି, ଦେଖିପାରୁଥିବେ ବିଲର କିଛି ବାଟ ଚାଲିକି ପଳେଇ ଆସିନି, ଦେଖିପାରୁଥିବେ ମୁଁ ଧଉଁସ ହେଇ ପଡ଼ୁଛି। ତାହେଲେ ମୁଁ ଏଇ ଯେଉଁ ଖରା ଯେଉଁ ଭଳିଆର, ଆର ବର୍ଷ ବହୁତ କଷ୍ଟ କରିକି ମୁଁ କାଠ ନେଇଛି, ବହୁତ କଷ୍ଟ, ବେହୋସ ହେଇଯାଇଛି ଦୁଇ ତିନି ଥର। ଏଥର ଆସିନି, ତଥାପି ଆସିମି। ସରୁ ସରୁ କାଠ, ମୋଟା କାଠ ନେମି ନାହିଁ, ସରୁ ସରୁ ପତଳା ପତଳା କାଠ ନେମି। ବସିକି ଦେଖିପାରୁଥିବେ ଓହ୍ଲଉଛି ସାଙ୍ଗମାନେ, ବହୁତ ଉଞ୍ଚା ନା। ମାର ମାର ମାର, ଜୁତା ଛିଡ଼ିଯିବ, ଜୁତା ଛିଡ଼ିଯିବ। ନା ନା, ସେଗୁଡ଼ା ନୁହଁ।
ବିଲ ହିଁ ପାଉନାହିଁ। ବହୁତ ବାଟ ଚାଲି ଚାଲିକା ଦେଖିପାରୁଥିବେ ଆପଣମାନେ, ଆଖି ପାଇବନି। ଆମ ଗାଁ କୁଆଡ଼େ ମୁଁ ଆଇନାଣି ଚାଲି ଚାଲିକା, ଏ ପର୍ଯ୍ୟନ୍ତ କେଉଁଠି ମୁଁ ଦେଖୁନାହିଁ ଗୋଟେ ମୁଟି ଶାଗ। ଖାଲି ଚାଲି ଚାଲିକା କେତେ ବାଟ ଯିମୁ, କେଉଁଠି ଖୋଜିମୁ ବି କେଉଁ ବିଲଟାରେ ହେଇଛି। ସବୁ ବିଲରେ ହେଇନି, ସେ ଗୋଟେ ଗୋଟେ କଦବାଏ କେଉଁ ବିଲ, ସେ ଗୋଟେ ଗୋଟେ ଏ ପର୍ଯ୍ୟନ୍ତ ସେ ବିଲ ମିଳିନି। ମୁଁ ଚାଲିମି ଆଉ କେତେ କେତେ ବାଟ ଆଉ ଚାଲିମି? ଛୁଆ ଗୁଡ଼ା ବି ଗୋଡ଼ ଘୋଳେଇ ପଇଲାଣି, ସିଏ ବି ଦେଖିପାରୁଥିବେ କେମିତି ହେଉଛନ୍ତି। କେତେ ବାଟ କେତେ ବାଟ, ମୁଁ ନା ପଳେଇବା ଚାଲ, ମିଳୁନି ଯେତେବେଳେ ଖାଲି ଚାଲି ଚାଲିକା ଆମେ ଯାଇ କୁଆଡ଼େ କୁଆଡ଼େ ଇଏ, ପୁଣି ଚାଲିକି ଘରକୁ ଯିବା କେତେବେଳେ, ଗୋଡ଼ ବିନ୍ଧିବ। ଆଉ ପଳେଇବା ଚାଲ ସାଙ୍ଗମାନେ, ନ ମିଳିଲା ନାହିଁ ମୁଟି ଶାଗ, ଆମେ ଯାଉଛୁ। ଆଉ ଆର ବର୍ଷ ଆସିଥିନୁ ଗୋଟେ ପ୍ରକାର ହେଇ। ଦେଖିପାରୁଥିବେ ସାଙ୍ଗମାନେ, ଜାଳ ପାଇଁ ବି ଏପଟକୁ ଆସିଛନ୍ତି, ଦେଖିପାରୁଥିବେ ଜାଳ ପାଇଁ ଆସିଛନ୍ତି। ପଳଉଥିନୁ, କହିନୁ ହେ ମିଳୁନି, ପଳେଇବା ଚାଲ। ଗୋଟେ ଦେଖିଲା ବେଳକୁ ବିଲ, ସାଙ୍ଗମାନେ କୁହନ୍ତି ନା ହଜିଲା ବଳଦ ଖୋଜିଲା। ଆମେ ଯୋଉଠି ଥିନୁ ଟିକେ ଫେରିକି ପଳଉଥିନୁ, ଗୋଟେ ଦିଟା ବିଲ ପରେ ପାଇଯାଇଛୁ। ଯାହା ହଉ ଅଳ୍ପ ଦିଟା ହଉ ବରଂ ବାବୁନୁ ଆସିକି ଏଇ ବିଲଟା ଖୋଜିକି ଧରିଛେ, ନେଇକି ପଳେଇମୁ। ନହେଲେ ଫେରିକି ଏଇନେ ଯାଇଥାନ୍ତୁ, ଏତେ ବାଟ ଆସିଥିନୁ ଫେରିକି ଯାଇଥାନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ତୋଳି ଦିଏ। ବନି, ତୁ ତୋଳୁନୁ। ନା ନା, ସେଗୁଡ଼ାକ ନୁହଁ, ସେଗୁଡ଼ାକ ନୁହଁ। ସେ ଫୁଲ ଫୁଟିଗଲାଣି, ଫୁଲ ଦେଖିପାରୁଥିବେ ସାଙ୍ଗମାନେ, ଫୁଟିଗଲାଣି ମୁଟି ଶାଗର।
ଆଉ କାଇଁ ମୁଟି ଶାଗ ଆଉ କାଇଁ?
ଏଇ ପାଇଁ ଦେଖିପାରୁଥିବେ ସାଙ୍ଗମାନେ, ମାଛ ସବୁ ଭିଡ଼ିଓ ନୁଣୁ ତୋଳି ଦଉ ଦିଟା। ସାଙ୍ଗମାନେ, ମୂଳରୁ ମିଳୁଥିଲାନି, ଫେରିକି ପଳଉଥିନୁ, କେତିକି ପାଇନୁଣୁ। ଏଇଆ କ'ଣ ଫୁଲ ଫୁଟି ଯାଇଛି, ବୁଢ଼ା ହେଇଗଲାଣି। ଏତିକି ହେଲା ମିଳିଛି, ଏତିକି ମୁଟି ଶାଗ ନେଇକି ଆସିଛୁ। ପାଣି ବୋତଲଟାକୁ ନେଇକି ଯିବେ, କିନ୍ତୁ ଧରିବେନି ତ, ମୋତେ ହିଁ ଧରିଦେବେ। ଯାହା ହଉ ବୋତଲ ପାଣି ପିଇ ଦେଇ ବୋତଲଟା ବି ଧରିଛି, ଡାଙ୍ଗ ଖଣ୍ଡେ ବି ଧରିଛି ଛୁଆମାନଙ୍କ ପାଇଁ, ଆପଣମାନେ ଜାଣିପାରୁଥିବେ। ଆଉ ଏତିକି ସବୁ ନେଇକି ଆସିନି। ତଳେ ବସିକି ମୁଟି ଶାଗକୁ କାଟିଲାନି, ଉପରକୁ ପଳେଇ ଆସିଛି। ଆଉ ମୁଁ କହିଲି ମୁଁ କାଲିକି ବନେଇ ଦେଇକି ବରା କରିଦେବି, ଆଜି ଆଉ ଥାଉ, ସନ୍ଧ୍ୟା ହେଲାଣି, ବନେଇବାନି ଥାଉ। ନା ସିଏ ତାର ନିଜେ ନିଜେ ଦେଖିପାରୁଥିବେ ଶାଗକୁ ସବୁ କାଟୁଛି। ବାବୁନୁ, ଦେହ ଟିକେ ଭଲ ଲାଗିଲାଣି ବୋଧେ, କାହିଁକିନା ଏତେ କାମ ସବୁ କରି ପକଉଛୁ। କାଲିକି ସ୍କୁଲ ପଳେଇବୁ ତାହେଲେ, ହେଲା? ଆଣିଥାନ୍ତା, ତୁ କ'ଣ ପାଇଁ ଉପରେ ପଡ଼ିକି ଯାଉଥିଲୁ? ଆଁ, ମୁଁ 10 ଟଙ୍କିଆ ସେ ଲୁଣି ବିସ୍କୁଟ କହିଥିଲି, ତୁ ପାର୍ଲେଜି ବିସ୍କୁଟଟା ନେଇ ଆଇଲୁ।
କୋଉଠିରୁ?
10 ଟଙ୍କା। ପିଆଜ କହିଥିଲି କିଲେ ନେଇ ଆସିବ, ଆମର ଆଉ ଛୁକୁର ଛୁକୁର ଯାଇତେ ପଡିବନି। ଅଧ କିଲେ ପିଆଜ ପୁଣି ଆଣିଛି, ଦେଇକିନି କେଡେ କେଡେ ବଡ ପିଆଜ।
ଅଧ କିଲୋ?
ଆଁ? ଆଳୁ କେତେ ଅଛି? କିଲେ ନା 2 କିଲୋ? ମୁଁ କହିଥିଲି ଆଳୁ 2 କିଲୋ, ପିଆଜ କିଲେ, ଗୋଟେ ବିସ୍କୁଟ ନେଇ ଆସିବ, ଆମର ପୁଣି 4 ଦିନ 8 ଦିନ ଚାଲିଗଲେ ଆମର ଆସିବ।
ଆଳୁ କିଲେ।
ଦେଖିଲା ବେଳକୁ ଆଳୁ ଆଣିଛି କିଲେ ନା 2 କିଲୋ? ହଁ, କିଲେ ବୋଧେ ଆଣିଛି। ଆଳୁ ଦେଖିନି କେମିତିଆ।
ହଁ, କିଲେ କିଲେ। ସେ ମତେ ଏଇ ବିସ୍କୁଟ ଦେଇଛି।
ହଁ।
ମୁଁ କହିଲି ଗୋଟେ ବଡ ବିସ୍କୁଟ ଦେ, ସେଇ ବିସ୍କୁଟ।
ମୁଟି ଶାଗ, ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, କେବଳ ଖାଇବା ସୋଡ଼ା ନାହିଁ ତ ସବୁ ପକେଇକି ତାକୁ ଗୋଳେଇ ଦେଇଛି। ଗୋଳେଇ ଦେଇକି ଏବେ ବରା ବନଉଛି। ଏଠି ଟିକେ ଫୋକସ୍ କର। ମୁଟି ଶାଗର କାଲିକି କଣ ପଡ଼ିଥିଲା, ଆଉ ଟିକେ ଫୁଲିଥାନ୍ତା। ଖାଇବା ସୋଡ଼ା ନାହିଁ, ସେ ଯାହା ଅଛି ଚଳେଇଦବା ନା କଣ ବାବୁ?
ହୁଁ।
ତ ସାଙ୍ଗମାନେ, ଗୋଟେ ନୂଆ ନୂଆ ଆଇଟମ, ମୁଟି ଶାଗର ପକୁଡ଼ି।
ଆର ନା ଗୋଟେ ବନା ହେଇନଥିଲା କି ନୂଆର?
ଆର ଥର ବନେଇଥିଲ। କଣ ହେଲା ବେ ବନି?
ବୋଧେ ପକା ହଉଛି, ଦେଖନ୍ତୁ।
ମାନେ ଆମର ପଳେଇ ଆସିଲା। ଏଇଟା ହେଉଛି ମୁଟି ଶାଗର ପକୁଡ଼ି। ବନି ଆମର ସଜେଇବା ପାଇଁ ପିଆଜ ଫାଳେ ନେଇ ଆସିଛି, ଗୋଟେ ଲଙ୍କା, ପାଚିଗଲା ଲଙ୍କା, ଲୁଣ। ବନି ଦେଖିପାରୁଥିବେ, ଆହୁରି ବି ସଜଉଛି ନା କ'ଣ ବାବୁନ? ପକୁଡ଼ି ଖାଇକି ଦେଖ ତ କ'ଣ ଲାଗୁଛି।
ମୁଁ ଖାଇ ଆଗେ, ମୁଁ ଖାଇ ଆଗେ, ମୁଁ ଖାଇ।
ହଉ, ଖାଅ ଖାଅ, ସମସ୍ତେ ଖାଅ। ତୁ ପାଟିରେ ନ ଢୁକୁଣୁ କରିଦଉଛି। ଦେଖିପାରୁଥିବେ ସାଙ୍ଗମାନେ, ବାବୁନର ବେଶୀ ପସନ୍ଦ ଥିଲା ଖାଇବା ପାଇଁ। ବାବାଲ।
ऐसे देखो, ऐसे ऐसे लगा दिया, लग गया, ऐसे लगा दिया, जुड़ गया। ସାଙ୍ଗମାନେ, ମୁଁ ଓଡ଼ିଆ କୁହେ, କିନ୍ତୁ ହିନ୍ଦୀ ଟିକେ କହିଦେଇଛି ଆଉ।
ହିନ୍ଦୀ କହିଦେଇଛି ବୋଲି ଭୁଲ ମାଗିଦେଲାଣି। କହିଲା, ସାଙ୍ଗମାନେ, ମୁଁ ଓଡ଼ିଆ କହେ, ଏବେ ଟିକେ ହିନ୍ଦୀ କହିଦେଇଛି। ଆଉ ତ ଦେଖିପାରୁଥିବେ, ପକୁଡ଼ି ଖାଇବା ନେଇକି ଦି ଭାଇ କେମିତି ପୁରା ମାନେ କଣ୍ଟେଷ୍ଟ ଲଗେଇକି, ସିଏ ଖାଇମି, ସିଏ କହୁଛି ମୁଁ ଖାଇମି, ଇଏ କହୁଛି ମୁଁ ଖାଇମି। ତ ଚାଲ ଖାଅ, ତମରି ନାଗି ତ ବନେଇଛି, ଆଉ ତମେ ଖାଅ ମୁଟି ଶାଗ।
ଦିଟା ଗାଲ ରହିଛି ପଛକେ, ଆମେ ଦିଟା ଗାଲର ଦିଟା ମେଡିସିନ।
ଦିଟା ମେଡିସିନ ଖାଇନେ ଛାଡ଼ିଯିବ। ସୁକୁଟୁ, କଣ କରୁଛୁ?
ତିନିଟା।
ଖାଇନୁ ନା ଆହୁରି? ଏ ବାନ୍ତି କରନା, ବାନ୍ତି କରନା, ଧୀରେ ଅଳ୍ପ ପି, ବେଶୀ ପାଣି ପିଇନେ ବାନ୍ତି ହବ, ହେଲା?
ବାନ୍ତି କାହିଁ ଲାଗୁଛି? ଯେତେବେଳେ ମେଡିସିନ ଖାଉଛି ବାନ୍ତି ନାଗୁଛି।
ହଁ, ସେ ବାନ୍ତି ନାଗିବ ଆଉ।
ଗ୍ୟାସ୍ ତାପରେ ହଉଛି।
ହଁ, ସେ ଗ୍ୟାସ୍ ମେଡିସିନ ଖାଉଛୁ, ଗ୍ୟାସ୍ ଛାଡ଼ିଯିବ, କିଛି ବ୍ୟସ୍ତ ହନା, ଛାଡ଼ିଯିବ। ଟିକେ 2-4 ଦିନ ନାଗିବ। ହଉ ରମ, ଜ୍ୱର ମେଡିସିନଟା ଦିଏ।
କଣ ଜ୍ୱର ମେଡିସିନ?
ଖାଇଦେ।
ଦେଖେଇବି କେତେ ଦେଖିଲେ।
ନା, ଜ୍ୱର ମେଡିସିନଟା ଖାଇବ ହେଲା।
ଏଇଟା ଖାଇଦେ, ଏଇଟା।